Welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଶା CGL 2022ର ରେଜଲ୍ଟ ଆଜି ଆସିସାରିଛି, ତାର କେତେ କଟଅଫ୍ ଗଲା, କ'ଣ ଗଲା, ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସ୍ କରିବା। କାହିଁକିନା ଆପଣଙ୍କର ଯେଉଁ କଟଅଫ୍ ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କଟଅଫ୍ ଏଠି ଶୋ କରାଯାଇଛି। ଯେମିତିକି ଆପଣମାନେ ଯେଉଁମାନେ ମ୍ୟାଥମେଟିକ୍ସ ପାଇଁ ଓନ୍ଲି ଏଲିଜିବଲ୍, ମ୍ୟାଥମେଟିକ୍ସ ଟେଷ୍ଟ ଦେଇଛନ୍ତି ବା ଯେଉଁମାନଙ୍କର ମ୍ୟାଥମେଟିକ୍ସ ଆଣ୍ଡ ୱିଦାଉଟ୍ ସ୍କିଲ୍ ଟେଷ୍ଟର କଟଅଫ୍ ଅଲଗା ରହିଛି, ମ୍ୟାଥମେଟିକ୍ସ ୱିଥ୍ ସ୍କିଲ୍ ଟେଷ୍ଟର କଟଅଫ୍ ଅଲଗା ରହିଛି and computer and computer skill test ତାର କଟଅଫ୍ ଅଲଗା ରହିଛି। ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆଣ୍ଡ ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍, ଆଣ୍ଡ ଯେଉଁମାନେ ସିଲେକ୍ଟେଡ୍ ହେଇପାରି ନାହାନ୍ତି ସେମାନେ 2023 CGL ପାଇଁ ଏବେଠୁ ହିଁ ଭଲସେ ପ୍ରିପେୟାର କରନ୍ତୁ, ସୋ that ଆପଣମାନେ 2023ର CGLର ଗୋଟେ ନା ଗୋଟେ ପୋଷ୍ଟ ନିହାତି ନେଇକି ହିଁ ରହିବେ। ଠିକ୍ ଅଛି, ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣମାନେ ଏ PDF ପାଇବାକୁ ଚାହୁଁଛନ୍ତି, OSSC site, official ସାଇଟ୍କୁ ଯାଇକି ଆପଣମାନେ PDF download କରିପାରିବେ। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ PDF share କରିଦେଇଛି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDFକୁ ଡାଉନଲୋଡ୍ କରିକି ଡିଟେଲ୍ସରେ ଦେଖିପାରିବେ। ଠିକ୍ ଅଛି, ଆଣ୍ଡ ଯେଉଁମାନେ ସିଲେକ୍ଟେଡ୍ ଅଲରେଡ଼ି ହେଇଛନ୍ତି, ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ତ ଅଲରେଡ଼ି ଡାଉନଲୋଡ୍ କରିକି ଦେଖିସାରିଥିବେ, କାହିଁକିନା ମୋର ଭିଡ଼ିଓ ଆଣିବାର ଲେଟ୍ ଅଲରେଡ଼ି ହେଇଗଲାଣି। ଠିକ୍ ଅଛି, ସୋ ଚାଲନ୍ତୁ ଆମେ ଏବେ ସେ PDFକୁ ଯିବା, PDFରେ ଡିଟେଲ୍ସରେ ଦେଖିବା କି କେଉଁଥିର କଟଅଫ୍ କେତେ ଯାଇଛି। ଠିକ୍ ଅଛି, ଦେଖନ୍ତୁ, ଏବେ ଆମେ ଆସିଗଲେ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ୱେବସାଇଟ୍ର ଆମେ PDF download କରିସାରିଛନ୍ତି ଅଲରେଡ଼ି, ଆପଣମାନେ ଏଠି ଦେଖିପାରୁଥିବେ। ହଁ, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଲେଖାଯାଇଛି। ଏଠି ଲେଖାଯାଇଛି ଆପଣଙ୍କର ନୋଟିସ୍ ନମ୍ବର ଲେଖାଯାଇଛି, ଡେଟ୍ ଏଠି ଦେଖିପାରିବେ 22/12/2023। ଆଜି ଆପଣମାନଙ୍କ ପାଇଁ ଦୁଇଟି ରେଜଲ୍ଟ ଯେଉଁଟାକି ଅପଡେଟ୍ସ ଆସିଗଲା। ଗୋଟେ ହେଉଛି ଆପଣଙ୍କର OPSC ASO, ଯେଉଁଟାକି ଯେଉଁମାନେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି ସେମାନଙ୍କ ଫେଭରରେ ଗଲା ହାଇକୋର୍ଟ କେସ୍, ଆଣ୍ଡ ତାପରେ ଆପଣଙ୍କର CGLର ରେଜଲ୍ଟ ବି ଆଜି ଆସିଗଲା। ଠିକ୍ ଅଛି, ଏଠି ପୁରା ଏଠି ଆପଣମାନେ ଦେଖିପାରୁଥିବେ ଡିଟେଲ୍ସରେ ଲେଖାଯାଇଛି, Combined Graduate Level Recruitment Examination 2022, the following candidate are hereby provisionally selected based on their performance in the main written examination. ଯେଉଁ ଆପଣମାନେ ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି ଅଲରେଡ଼ି, ଠିକ୍ ଅଛି, ସେମାନଙ୍କର ରିଟେନ୍ ଏକ୍ଜାମିନେସନ୍ର ମାର୍କ, ତା ସହିତ ମ୍ୟାଥମେଟିକ୍ସ ଟେଷ୍ଟ, ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହିସାବରେ ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନକୁ ଡକାଯାଇଥିଲା ଆଣ୍ଡ ସେଇ ହିସାବରେ ଆପଣଙ୍କର କଟଅଫ୍ ବି ଏଠି ବାହାରିଛି। ଠିକ୍ ଅଛି, ଏଠି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ନେମ୍ ଗୁଡ଼ିକ ରହିଛି, ଏଠି ଦେଖିପାରୁଥିବେ merit list of candidates for post and services for which qualifying mathematics test or computer skill test with is not required. ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଏଠି ଦେଖନ୍ତୁ, which qualifying mathematics test and computer skill test not required. ଏଇ ଯେଉଁ ପୋଷ୍ଟ ଗୁଡ଼ିକ ପାଇଛନ୍ତି ଏଇ ପିଲାମାନେ ଯେଉଁ ଅଛନ୍ତି, ଯେମିତିକି ଫାର୍ଷ୍ଟ ଅଛନ୍ତି ଶ୍ରୀରାମଚନ୍ଦ୍ର ପଣ୍ଡା, ଯିଏକି UR belongs କରନ୍ତି, Assistant City and GST Officer post ପାଇଛନ୍ତି। ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର କୌଣସି ଆବଶ୍ୟକତା ଏଠି ନାହିଁ। ଠିକ୍ ଅଛି, ପୁଣି ଆମେ ଏଇଭଳିଆ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଡିଭାଇଡ୍ କରିଦିଆ ହେଇକି ଯେଉଁଟାକି ରେଜଲ୍ଟ ବାହାର କରାହେଇଛି। ଆମେ ପୁରା ଲାଷ୍ଟ ପେଜ୍ରେ ଯିବା। ଲାଷ୍ଟ ପେଜ୍ରେ ଆପଣଙ୍କର କଟ୍ ଅଫ୍ ଯେଉଁଟାକି ଶୋ କରାଯାଇଛି। ଠିକ୍ ଅଛି, କାହିଁକିନା ଏଠି ପୁରା ଟୋଟାଲ ଆପଣଙ୍କର ନେମ୍ ୱାଇଜ୍ କେଉଁ ପିଲାଙ୍କର କେଉଁ ଜବ୍ ବା କେଉଁ ପୋଷ୍ଟ ହେଇଛି, ସେଠି ପୋଷ୍ଟ ପ୍ରିଫରେନ୍ସ ସହିତ ଆପଣଙ୍କର ଏଠି PDFରେ ଶୋ କରାଯାଇଛି। ଆପଣମାନେ ଡାଉନଲୋଡ୍ କରିକି ବି ଡିଟେଲ୍ସ ଦେଖିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ସେମାନେ PDFକୁ ଡାଉନଲୋଡ୍ କରିକି ଆପଣମାନେ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ସୋ ଏବେ ଆମେ ଆସିଗଲେ ଲାଷ୍ଟ ପେଜ୍। ଠିକ୍ ଅଛି, ଲାଷ୍ଟ ପେଜ୍ରେ ଆମେ ଦେଖିବା। ଏଠି ଦେଖନ୍ତୁ, last selection mark of different categories for post and services for which qualifying mathematics test or computer skill test not required. ଯେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର ଆଣ୍ଡ ମ୍ୟାଥମେଟିକ୍ସ ଟେଷ୍ଟ ଦରକାର ନାହିଁ, ଯେମିତିକି ଆପଣଙ୍କର Assistant City and GST Officer ଯେଉଁ ଯେମିତି ରହିଲା। ଠିକ୍ ଅଛି, ତ UR ପିଲାଙ୍କ ପାଇଁ ରହିଯାଇଛି ସେ ଯେଉଁ mathematics and computer skill test ଯେଉଁଥିରେ ଦରକାର ନାହିଁ, 101.5। ତାପରେ ରହିଲା ଆପଣଙ୍କର UR women ମାନଙ୍କ ପାଇଁ ଯାଇଛି 100.75।
SEBC ପିଲାଙ୍କ ପାଇଁ ଯାଇଛି 98, SEBC women ପିଲାଙ୍କ ପାଇଁ ଯାଇଛି 96, SC ପିଲାଙ୍କ ପାଇଁ ଯାଇଛି 92.75 and SC women ମାନଙ୍କ ପାଇଁ ଯାଇଛି 91.725, ST ପିଲାଙ୍କ ପାଇଁ ଯାଇଛି 85.5, ST ପିଲାଙ୍କ ପାଇଁ ଯାଇଛି, ଓମେନ୍ ମାନଙ୍କ ପାଇଁ ଯାଇଛି 83.5, ESM ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଯାଇଛି 92.5, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଯାଇଛି 64.25। ଠିକ୍ ଅଛି। ତାପରେ ରହିଲା PWD candidate ଯେଉଁମାନେ ରହିଲେ category 1, category 2, category 3 and 4, ଆପଣମାନେ ଏଠି ଦେଖିପାରୁଥିବେ କ୍ୟାଟେଗୋରୀ ହିସାବରେ ରେଜଲ୍ଟ। ତାପରେ ଆମେ ଦେଖିବା last selection mark of different categories for post and services for which qualifying mathematics test and computer skill test। ଯେଉଁମାନେ computer skill test and mathematics test ଯେଉଁ ପୋଷ୍ଟ ପାଇଁ ମ୍ୟାଣ୍ଡେଟୋରୀ, ସେ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କର କଟଅଫ୍ ଯାଇଛି। ଆପଣମାନେ ଏଠି ଦେଖିପାରିବେ, UR ଯାଇଛି ଆପଣଙ୍କର 102.5, UR women ପାଖାପାଖି ସେମ୍ ଯାଇଛି। ଠିକ୍ ଅଛି। ସେଥିରେ ଆପଣଙ୍କର 101 ଥିଲା, ଏଠି ଆପଣଙ୍କର 102। ଠିକ୍ ଅଛି। ନହେଲେ ଗୋଟେ ମାର୍କ ଏପଟ ସେପଟ ହେଇଛି। ଓମେନ୍ ମାନଙ୍କ ପାଇଁ ଯାଇଛି UR 98.5, SEBC ପାଇଁ ଯାଇଛି 98, SEBC women ମାନଙ୍କ ପାଇଁ ଯାଇଛି 95.75, SC ପାଇଁ ଯାଇଛି ଆପଣଙ୍କର 84, SC women ମାନଙ୍କ ପାଇଁ ଯାଇଛି 80.5, ST ପିଲାଙ୍କ ପାଇଁ ଯାଇଛି 70.75, ST women ମାନଙ୍କ ପାଇଁ ଯାଇଛି 82.25, ESM ମାନଙ୍କ ପାଇଁ ଯାଇଛି 74.75, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଯାଇଛି 46.75। ତାପରେ ଏଠି ଆପଣମାନେ ଦେଖିପାରୁଥିବେ PWD candidate ମାନଙ୍କ ପାଇଁ କ୍ୟାଟେଗୋରୀ 1, 2, 3, 4 ପାଇଁ ଏଠି ଡିଟେଲ୍ସରେ କଟଅଫ୍ ଦେଖିପାରିବେ। ତାପରେ ଆମେ ଦେଖିବା last selection mark of different categories for post and services for which qualifying computer skill test is mandatory। ଯେଉଁ ପୋଷ୍ଟ ପାଇଁ computer skill test only mandatory, ଯେଉଁଟାକି ମ୍ୟାଥମେଟିକ୍ସ ଦରକାର ନାହିଁ। ଠିକ୍ ଅଛି। ଓନ୍ଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଯାଇଛି। UR ପିଲାଙ୍କ ପାଇଁ ଯାଇଛି 98.75। ଖାସ କରିକି ଯେତିକି ବି ଗ୍ରୁପ୍ ସି ଥିଲା, ମ୍ୟାକ୍ସିମମ୍ ଗ୍ରୁପ୍ ସି ପୋଷ୍ଟ ଯେଉଁଟାକି ଓନ୍ଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମାଗିଥିଲା। ଠିକ୍ ଅଛି। ଯେଉଁଟାକି ମ୍ୟାଥମେଟିକ୍ସ ଟେଷ୍ଟ ଆପଣଙ୍କର ମାଗି ନଥିଲା। ଦେଖନ୍ତୁ, 98.75, UR ମାନଙ୍କ ପାଇଁ ଯାଇଛି 96.75, SEBC ମାନଙ୍କ ପାଇଁ ଯାଇଛି 97.25, SEBC women ମାନଙ୍କ ପାଇଁ ଯାଇଛି 93.75, SC ମାନଙ୍କ ପାଇଁ ଯାଇଛି 82, SC women ମାନଙ୍କ ପାଇଁ ଯାଇଛି 81.75 and ST ମାନଙ୍କ ପାଇଁ ଯାଇଛି 71, ST women ମାନଙ୍କ ପାଇଁ ଯାଇଛି 69.75, ESM ମାନଙ୍କ ପାଇଁ ଯାଇଛି 84.75, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଯାଇଛି 70, sorry, 57 and PWD ମାନଙ୍କ ପାଇଁ ଏଠି ଆପଣମାନେ ଦେଖିପାରୁଥିବେ କେତେ କଟଅଫ୍ ଯାଇଛି କ୍ୟାଟେଗୋରୀ 1, 2, 3, 4। ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ଏଠି ସବୁ କପି, ଯେଉଁ ପିଲାମାନଙ୍କର ରେଜଲ୍ଟ ଆପଣମାନେ ଏଠି ଦେଖିପାରିଲେ ନା, ଯେଉଁମାନଙ୍କର ଲିଷ୍ଟରେ ଅଛି ସେମାନଙ୍କୁ ତାଙ୍କ କପି ଡାଇରେକ୍ଟ ସେଣ୍ଡ କରାହେବ, ଫରୱାର୍ଡ଼ କରାହେବ। ଯେଉଁ ଅଛି ପୋଷ୍ଟ, ଯେଉଁ ସର୍ଭିସେସ୍ ଅଛି, ଯେମିତିକି Commissionerate, Commissioner of CT GST, ଯେଉଁମାନେ GST ପାଇଛନ୍ତି, ସିଟି GSTରେ ପାଇଛନ୍ତି, ସେମାନଙ୍କର ଲେଟର ସେମାନଙ୍କୁ ପଠାଯିବ। ସେଠୁ ଆପଣଙ୍କର ଜଏନିଂ ଲେଟର ଆପଣମାନଙ୍କ ପାଖକୁ ପଠାଯିବ। ଠିକ୍ ଅଛି। ଏଠି ଆପଣମାନେ ଡିଟେଲ୍ସରେ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ, ନହେଲେ PDF download କରିକି ଆପଣମାନେ ୱେବସାଇଟ୍ରୁ ପଢ଼ିପାରିବେ। ଠିକ୍ ଅଛି। ଆଣ୍ଡ ଯେଉଁମାନେ ସିଲେକ୍ଟେଡ୍ ହେଇନାହାନ୍ତି, ସେମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ, ଯେମିତିକି 2023ର CGL ବି ବହୁତ ଭଲ ଭ୍ୟାକେନ୍ସି ଅଛି ଆଣ୍ଡ ଆହୁରି ବି ଭ୍ୟାକେନ୍ସି ସେଥିରେ ଏଡ୍ ହେବ। ଠିକ୍ ଅଛି। ଆହୁରି ବି ଭ୍ୟାକେନ୍ସି 400 ଭଳିଆ ଭ୍ୟାକେନ୍ସି, 400 କି ନହେଲେ ମିନିମମ୍ 200 ଭ୍ୟାକେନ୍ସି ଆହୁରି ସେଥିରେ ଏଡ୍ ହେବ, ଯେଉଁଟାକି 2023ରେ। ତ ବିଲକୁଲ ବି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଉ ବହୁତ ଅଳ୍ପ ଦିନ ରହିଲା, ମାର୍ଚ୍ଚ ଲାଷ୍ଟ ଆଡ଼ିକି ଆପଣଙ୍କର ଏକ୍ଜାମ୍ ହେବାର ପସିବିଲିଟି ବହୁତ ରହୁଛି। ସେଥିପାଇଁ ଆପଣଙ୍କ ପାଖରେ ବହୁତ କମ୍ ସମୟ ରହିଲା। Pre plus main, pre plus mains ଆପଣମାନେ ସାଙ୍ଗରେ ଏବେଠୁ ହିଁ ପ୍ରିପେୟାର କରନ୍ତୁ, କାହିଁକିନା ମେନ୍ସରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ରହୁଛି। କ'ଣ ମାନେ ପୂର୍ବଥର ତ ଡେସ୍କ୍ରିପ୍ଟିଭ୍ ଥିଲା, ଏଥର କ'ଣ କରିବ OSSC ଏପର୍ଯ୍ୟନ୍ତ ଜଣେଇ ନାହିଁ, କାହିଁକିନା ମେ ବି ଆପଣଙ୍କର ଅବଜେକ୍ଟିଭ୍ ବି ହେଇପାରେ, ନହେଲେ ସବଜେକ୍ଟିଭ୍ ବି ହେଇପାରେ। ଠିକ୍ ଅଛି। ସେ ଯାହା ବି ହଉ ସେଇ, କିନ୍ତୁ ସିଲାବସ୍ ସେମ୍ ରହିବ, ଯେମିତିକି ଓଡ଼ିଶା ହିଷ୍ଟ୍ରି ହଉ, ଓଡ଼ିଶା ଇକୋନୋମି ହଉ, ଓଡ଼ିଶା ଜୋଗ୍ରାଫି ହଉ, ବା ଆପଣଙ୍କର ନର୍ମାଲ ଆମର ଇଣ୍ଡିଆନ୍ ହିଷ୍ଟ୍ରି ହଉ ବା ପଲିଟି ହଉ ବା ଆପଣଙ୍କର ଇକୋନୋମିକ୍ସ ହଉ, ସବୁ ସେଇ ଚାପ୍ଟରରୁ ହିଁ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ, ଏବେଠୁ ହିଁ ପୁରା ରେଡ଼ି ରୁହନ୍ତୁ, ଯେମିତିକି ଆପଣମାନେ ପ୍ରି ପ୍ଲସ୍ ପ୍ରି ସହିତ ମେନ୍ସରେ ବି ଆପଣମାନେ ଭଲ ସ୍କୋର କରିବେ ଆଣ୍ଡ ତା ସହିତ ଗୋଟେ ଗ୍ରୁପ୍ ବି ପୋଷ୍ଟ ନେଇକି ହିଁ ରହିବେ। ଆଉ ଯଦି ଆପଣମାନେ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଆମର ବିଦ୍ୱାନ କମ୍ପିଟିସନର ଟେଷ୍ଟ ସିରିଜ୍ ଆଭେଲେବୁଲ୍ ହେଇସାରିଛି। ଆପଣମାନେ ଆମର ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିସାରିଲା ପରେ CGL test ଆପଣମାନେ ଏଭେଲ୍ କରିପାରିବେ। ଆଉ ଯେତେବେଳେ ଏଭେଲ୍ କରିବେ, ମନେ ରଖିଥାନ୍ତୁ, VC50 coupon code use କଲେ 50% ଆପଣଙ୍କର ଡିସକାଉଣ୍ଟ ହେଇଯିବ ଆଉ ପ୍ରାଇସ୍ ହେଇଯିବ ମେ ବି ଆପଣଙ୍କର 275 ଭଳିଆ ଆପଣଙ୍କୁ ଟେଷ୍ଟର ପ୍ରାଇସ୍ ରହିବ। ଆଉ ବହୁତ ସାରା ଟେଷ୍ଟ ରହିବ ଆଉ ଟେଷ୍ଟ ହିଁ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ରହିବ ପ୍ରିଲିମ୍କୁ କ୍ରାକ୍ କରିବା ପାଇଁ। ତା ସହିତ ଆପଣମାନେ, ମୁଁ ଏଗେନ୍ କହିବି କି ପ୍ରିଲିମ୍ ସହିତ ଆପଣମାନେ ମେନ୍ସ ପାଇଁ ବି ପ୍ରିପେୟାର କରନ୍ତୁ। ସୋ ଗାଇଜ୍, ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଆଉ ଏକ ଭିଡ଼ିଓରେ। ଆଉ 23 CGL ପାଇଁ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କୁ ମୋ ତରଫରୁ ଏବେଠୁ ହିଁ ଅଲ୍ the best. ଭଲସେ ପ୍ରିପେୟାର କରନ୍ତୁ, 100% ଗୋଟେ ନା ଗୋଟେ ପୋଷ୍ଟ ଆପଣମାନେ ନେଇକି ହିଁ ରହିବେ, that too be Group B post। ଠିକ୍ ଅଛି? So guys, thank you so much. ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।